ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି ଦାସ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆଜିର ପବିତ୍ର ତିଥିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। କେବଳ ମୋ ପ୍ରଭୁଙ୍କ ଉପରେ ଥରୁଟିଏ ଆପଣ ବିଶ୍ୱାସ କରନ୍ତୁ। ଆରେ, ଏଭଳିଆ ମହାପ୍ରଭୁ କେଉଁଠି ଥାନ୍ତି? ଡାକିଦେଲେ ଯିଏ ଓ କରେ, ସିଏ ପରା ଆମ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ମା ବାପା ମାନେ କାହିଁକି ବ୍ୟସ୍ତ ହେଉଛନ୍ତି, ବିବ୍ରତ କାହିଁକି ହେଉଛନ୍ତି? ମୋ ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଜୀବନ ଅୟମାରମ୍ଭ କରନ୍ତୁ, ପ୍ରାତଃ ସମୟ ଅୟମାରମ୍ଭ କରନ୍ତୁ ତାଙ୍କରି ପାଖରୁ, ତାଙ୍କ ନାମରୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ସେ କରିଦେବେ। ଦେଖୁନାହାନ୍ତି, ଗରୁଡ଼ ପୁରାଣ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଆଜି ସମସ୍ୟାର ସମାଧାନ ନେଇ। ଆପଣ ଯଦି ସତ୍ୟ ପଥରେ ଅଛନ୍ତି, ଆପଣଙ୍କୁ କିଏ ମିଛରେ ଫସେଇ ଦେଇଛି, ଆପଣଙ୍କୁ କୋର୍ଟ ଦ୍ୱାର ପର୍ଯ୍ୟନ୍ତ ନେଇଗଲେ, କଚେରୀ ପର୍ଯ୍ୟନ୍ତ ନେଇଯାଇଛନ୍ତି, ମିଥ୍ୟା ଆରୋପ କରିଛନ୍ତି ଆପଣଙ୍କ ଉପରେ, କିନ୍ତୁ ଆପଣ ହେଉଛନ୍ତି ନାରାୟଣ ଭକ୍ତ, ଆପଣ ହେଉଛନ୍ତି ସଚ୍ଚୋଟ। ନାରାୟଣ କେମିତି ଆପଣ ରକ୍ଷା କରିବେ ଜାଣିଛନ୍ତି? ଆଜି ଏଇ ସମସ୍ୟାର ସମାଧାନ ହେବ ଯଦି ଆପଣ ଠିକ୍ ବାଟରେ ଅଛନ୍ତି, ଠିକ୍ ପଥରେ ଅଛନ୍ତି। ଆପଣଙ୍କୁ ମିଛ କେସ୍ ଲଗେଇକିନି ଆପଣଙ୍କୁ ବଦନାମୀ କରିଛନ୍ତି, ଆପଣ ହାରିବା ପର୍ଯ୍ୟନ୍ତ ଗଲେଣି, ଆପଣ କେସ୍ରେ ହାରିଯିବେ। କେସ୍ରେ ହାରିବେନି, ହାରିବେନି, ହାରିବେନି। ଏ ଦାସ ଆଜି ସତ୍ୟ ସତ୍ୟ କରି କହୁଛି। ମହାପ୍ରଭୁ ଏମିତି ଉପାୟ ବତେଇଛନ୍ତି, ସେ ଉପାୟ କରିକି ଆପଣ କଚେରୀକି ଯିବେ, ଦେଖିବା କେମିତି ଆପଣ ହାରିଯିବେ, କ'ଣ କରିବେ ଆପଣ। ଆଜି ଆମେ ଆପଣମାନଙ୍କୁ ବତେଇବୁ ଗରୁଡ଼ ପୁରାଣରେ ଆଜିର ଅଧ୍ୟାୟର ଶେଷ ବେଳକୁ। ଚାଲନ୍ତୁ ଯିବା ଗରୁଡ଼ ପୁରାଣ ଭିତରେ ମାର୍କଣ୍ଡ ଋଷି ଯାହା ଭୟଙ୍କର ତଥ୍ୟ ରାଜା ସୁରଥଙ୍କୁ ବତେଇଛନ୍ତି, ଆଉ ସେପଟେ ଗରୁଡ଼ ଲାଲଙ୍କୁ ଯେତେବେଳେ ଗରୁଡ଼ ଲାଲ ଜିଜ୍ଞାସା କରିଛନ୍ତି, ପ୍ରଭୁ, କାଳ ଅନ୍ଧାର ରଜନୀର ରାତ୍ରିରେ ଏମିତି ତ ଯନ୍ତ୍ରଣା ଦିଆଗଲା, ଆଉ ଇଏ କରଞ୍ଜ ଦ୍ୱୀପରେ ଯେଉଁ ବାଡ଼ବାନଳ, ଘୃତ ଭିତରେ ବାଡ଼ବାନଳ, ସେଠି ପ୍ରଭୁ ପାପି ଗୁଡ଼ାକ ଏମିତି ଛଟପଟ ହେଉଛନ୍ତି, ମୁଁ ସହିପାରୁନି, ସହିପାରୁନି, ସହିପାରୁନି। ପ୍ରଭୁ, ଆପଣ ହେଉଛନ୍ତି ଅନାଥର ନାଥ ନା, ଆପଣଙ୍କୁ ପାପି ଛଟପଟ ଡାକୁଛି ନା। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଏ ଡାକ ମୁଁ ଆଉ ଶୁଣିବିନି। ଏ ଡାକ ଯଦି ଡାକିଥାନ୍ତା ମର୍ତ୍ତ୍ୟମଣ୍ଡଳ ମୋ ସଂସାରକୁ ଯେତେବେଳେ ସେ ନଷ୍ଟ କରୁଥିଲା, ସେତେବେଳେ ହୁଏତ ମୁଁ ତା ଡାକ ଶୁଣିଥାନ୍ତି। କିନ୍ତୁ ଏ ଯେଉଁ ଆସନରେ ମୁଁ ବସିଛି, ଏ ଆସନରେ ମୁଁ ଯଦି ପାପିଟାକୁ ରକ୍ଷା କରେ, ସମସ୍ତେ କହିବେ ନାରାୟଣ ତ କ୍ଷମା କରିଦିଅନ୍ତି, ଆମେ ଜାଣିଶୁଣି ପାପ କରି ବସିବା। ସାରା ସଂସାରକୁ ଶିକ୍ଷା ଦେବା ପାଇଁ ମହାପ୍ରଭୁ ଅନୁଶାସନ କରିଛନ୍ତି, ଶାସନର ଦରବାର ଖୋଲିଛନ୍ତି, ଯାହାର ନାଁ ହେଉଛି ଯମପୁର। ଯମପୁର କୋର୍ଟକୁ ଯିବା ବେଳକୁ ଯେମିତି ଆପଣଙ୍କୁ ପ୍ରଥମେ କଏଦୀ ଘରେ ରହିବାକୁ ପଡ଼େ, ତାପରେ ଆପଣଙ୍କୁ କୋର୍ଟ ଫରୱାର୍ଡ କରାଯାଏ, ସେମିତି ଏ ପଥ ଗୁଡ଼ାକ ହେଉଛି କଏଦୀ ଘର। ଯୋଉ କଏଦୀ ଘରରେ କଏଦୀ ମାନେ ପାପି ଗୁଡ଼ାଙ୍କୁ ଯନ୍ତ୍ରଣା ଦିଆଯାଏ। ମା ବାପା ମାନେ, ସେଇଥିପାଇଁ ଆପଣମାନଙ୍କ ପାଖରେ ହାତ ଯୋଡ଼ୁଛି ଏ ଦାସ, ଆପଣଙ୍କ ପୁଅ, ଆପଣଙ୍କ ସାନ ଭାଇ, ଯାହା ବି ମୋତେ ଭାବି ନିଅନ୍ତୁ, ହାତ ଯୋଡ଼ି କହୁଛୁ, ସମସ୍ତେ ଆମେ ପାପରୁ ବଞ୍ଚିବା, ଗୋଟିଏ ନାମକୁ ଉଚ୍ଚାରଣ କରିବା। ପ୍ରଭୁ, ଜଣାନ୍ତରେ ଅଜଣାନ୍ତରେ ଯଦି ପାପ ହେଇଯାଉଛି କ୍ଷମା କରନ୍ତୁ।
କଣ ଡାକିକି ନେ? ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ହେ ମା ବାପା ମାନେ, ଗୋଟିଏ କଥା ମାନି ଯାଆନ୍ତୁ, ପ୍ରାର୍ଥନା ଲାଇଫରେ ଗୋଟିଏ ଥର ପାଇଁ ଆମ କଥାକୁ ଥରୁଟିଏ ବିଶ୍ୱାସ କରନ୍ତୁ।
ଜୟ।
ଆମ କଥା ନୁହେଁ, ଯାହାକି ଭଗବାନଙ୍କର ମୁଖ ନିଃସୃତ ବାଣୀ ଗରୁଡ଼ ପୁରାଣ, ଭଗବାନଙ୍କର ମୁଖ ନିଃସୃତ ବାଣୀ ମାର୍କଣ୍ଡେୟ ପୁରାଣ ଯାହା ବର୍ଣ୍ଣନା କରିଛନ୍ତି, ଏହା କେବେ ବି ମିଥ୍ୟା ନ ହୋଇପାରେ। ଏହା ହେଉଛି ସତ୍ୟ। ସତ୍ୟ ତ୍ରିବାର ସତ୍ୟ ନୁହେଁ, ଲକ୍ଷେ ବାର ସତ୍ୟ। ଏଠି ଯଦି ଏ କଥା ନ ମାନନ୍ତି, ଅପେକ୍ଷା କରିଛି କରଞ୍ଜ ଦ୍ୱୀପରେ ଯେଉଁ ଯନ୍ତ୍ରଣା ଆପଣମାନେ ଶ୍ରବଣ କରିବେ ଆଜି। କରିବେ ନା କରିବେନି? ଦେଖିବେ ପ୍ରାଣୀ ଏ ପାପି ଗୁଡ଼ାଙ୍କୁ କେମିତି ତାଙ୍କ ଅଣ୍ଟାକୁ ଭିଡ଼ିକିନି କେମିତି ନିଆଯାଏ କରଞ୍ଜ ଦ୍ୱୀପକୁ, ଶୁଣିବେ। ବୋଲେ ସଚିଦାନନ୍ଦ ଭଗବାନ କି କରଞ୍ଜ ଦ୍ୱୀପରେ କେମିତି ଯନ୍ତ୍ରଣା ଦିଆଯାଏ ଶୁଣିଥିଲେ, ମା ଭୈରବୀ ପାଖରେ କେମିତି ପାପି ଯନ୍ତ୍ରଣା ପାଏ ଶୁଣିଲେ, କାଳ ଅନ୍ଧାର ପଥରେ କେମିତି ଯନ୍ତ୍ରଣା ଦିଆଯାଏ ଶୁଣିଲେ, କାଳୀ ପଥ କାଳୀଙ୍କ ପାଖରେ କେମିତି ଯନ୍ତ୍ରଣା ଦିଆଯାଏ।
ଜୟ।
ଆଜି ଶୁଣନ୍ତୁ କରଞ୍ଜ ଦ୍ୱୀପ ବୃତ୍ତାନ୍ତରେ ଘୃତ ସରୋବର ଭିତରେ, ସମୁଦ୍ର ଭିତରେ ବାରବା ଅନଳ ଯୋଉଠି ସ୍ଥାପନା ହେଇଛନ୍ତି, ଚାରିଆଡ଼େ ଖାଲି ଅଗ୍ନି ବର୍ଷା ହଉଛି, ସେଠିକି ଯମଦୂତମାନେ କେମିତି ଦିଅନ୍ତି ପାପୀମାନଙ୍କୁ। ଅଣ୍ଟାରେ ଦଉଣି ଦେଇ କାଳ ବିକାଳଙ୍କୁ ପଚାରିଲେ ମାର୍କଣ୍ଡେୟ ମହାଋଷି, କହିଲେ ଏଠିକି ପାପୀମାନଙ୍କୁ କେମିତି ଅଣାଯାଏ କୁହରେ? ଶରୀର କମ୍ପି ଉଠୁଛି, ଥରି ଉଠୁଛି, ମୁଁ ଏ ଦୃଶ୍ୟ ଦେଖିପାରୁନି, ଦୃଶ୍ୟ ଦେଖିପାରୁନି, ଏତେ ଭୟଙ୍କର ପଥ। ଅଣ୍ଟାରେ ଦଉଡ଼ି ଦେଇ ଚଲାଉ ଯେ ପାଦେ, ଗୋଡ଼ ଘୋଳି ହେଲେ ଚାଲି ନ ପାରିଣ କାନ୍ଦେ।
ଅଣ୍ଟାରେ ଦଉଡ଼ି ଦେଇ ଚଲାଉ ଯେ ପାଦେ, ଗୋଡ଼ ଘୋଳି ହେଲେ ଚାଲି ନ ପାରିଣ କାନ୍ଦେ।
ପୃଥିବୀରେ ପଡ଼ିଲେ ଦେହ ହୁଅଇ ଦଗଧ, ପୁଣି ତାକୁ ଆମ୍ଭେମାନେ କରିଦେଉ ଅନ୍ଧ। ଦେଖନ୍ତୁ ବାପା ମା ମାନେ, ଅଣ୍ଟାରେ ଅଣ୍ଟାରେ ଯମ ଫାଶ ପକେଇ ପାପିଟାକୁ ଟାଣି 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 ଘୋଷାଡ଼ି ଘୋଷାଡ଼ି, ଯୋଉ ବାଲି ତାତି ଯାଇଥିବ ବାରବାନଳ ଅଗ୍ନିର ତେଜରେ, ଏପଟେ 49 ବେଗରେ ତାତିଲା ପବନ, ଏପଟେ ସମୁଦ୍ରର ଢେଉ, ଯୋଉ ନିଆଁ ପାଣି ବାଜି ଯୋଉ ଢେଉ ଆସୁଥିବ, ଚାରିଆଡ଼େ ଛିଟିକିରି ପଡୁଥିବ, ସେଇ ଜାଗାକୁ ଯମଦୂତମାନେ ଘୋଷାଡ଼ି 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 ଆଣୁଥିବେ। ଆଉ ପାପି ଏଠି ଚାଲିପାରେ ନା, ପାପି କ୍ରନ୍ଦନ କରୁଥିବ, ପାପି ଡାକୁଥିବ, ହେ ପ୍ରଭୁ ଥରୁଟିଏ ମୋତେ କ୍ଷମା କରିଦିଅନ୍ତୁ। ଭଗବାନ ମନେ ପକେଇ ଦିଅନ୍ତି, ଅନେକ ଜନ୍ମର ପାପ କଥାକୁ ମନେ ପକେଇ ଦିଅନ୍ତି। ଏମିତିରେ ପାପି ତତେ ଆର ଜନ୍ମରେ ବି ଯେମିତି ଯନ୍ତ୍ରଣା ଦିଆଯାଇଥିଲା, ତା ବି କହିଥିଲୁ ମୁଁ ଆଉ ପାପ କରିବିନି, କିନ୍ତୁ ତୁ ଯୋଉ ପାପ କରିଛୁ ସେ ପାପର ପ୍ରାୟଶ୍ଚିତ ନାହିଁ। ଏହା କହିକରି ଯମଦୂତମାନେ କ'ଣ କରନ୍ତି ନା ତେଣ୍ଟା ଦ୍ୱାରା ତା ଆଖିକୁ ଅନ୍ଧ କରିଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ କ'ଣ?
ଜୟ।
ପୋଡ଼ଇ ଛିଡ଼ଇ କଳଇ ତତକ୍ଷଣି, ଅନେକ ବିକଳ ହେଉ ଥାଇ ସେହି ପ୍ରାଣୀ।
ପୋଡ଼ଇ ଛିଡ଼ଇ କଳଇ ତତକ୍ଷଣି, ଅନେକ ବିକଳ ହେଉ ଥାଏ ସେହି।
ପ୍ରାଣୀ।
ବାପା ମା ମାନେ, ଏ ପାପୀକୁ କଣ କରନ୍ତି? ଯେତେବେଳେ ନିଆଁର ପ୍ରଭାବ ପଡ଼େ, ସବୁ ମାଂସ ଯାକ ପୋଡ଼ି ହେଇଯାଉଥିବ, ଯମଦୂତମାନେ ଘୋଷାଡ଼ି ଘୋଷାଡ଼ି ଆଣୁଥିବେ। ଆଉ ଆରି ଭିତରେ ଯେହେତୁ ଯାତନା ଶରୀର ପ୍ରସ୍ତୁତ ହେଇଛି ମା କାଳୀଙ୍କ ପାଖରେ, ଏ ଶରୀର କ୍ଷୟ ହବନି। ସାଙ୍ଗେ ସାଙ୍ଗେ ଯେତିକି ମାଂସ ଛିଡ଼ୁଥିବ, ସେତିକି ମାଂସ ପୁଣି କଅଁଳୁଥିବ। ଆଉ ତାରି ଭିତରେ ପାପି କ୍ରନ୍ଦନ କରୁଥିବ, ଚାଲି ପାରୁନଥିବ। ତାକୁ କ'ଣ କରନ୍ତି? ଅନେକ ବିକଳ ହେଇକିନି ଯମଦୂତ କହେ, "ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।" ଏତିକି କହୁଥିବେ, ଯମଦୂତ ମାନେ ମୁଦ୍ଗରେ ପ୍ରହାର କରୁଥିବେ, ଘୋଷାଡ଼ି ଘୋଷାଡ଼ି ତତଲା ବାଲିରେ ତାକୁ ଆଣୁଥିବେ। ଆହା, ଆଉ କ'ଣ? ବିକଳେ ଡାକିଲେ ତାର ମୁଖେ ଠେଙ୍ଗା ଦେଉ, ଚାଲି ନ ପାରିଲେ ତାକୁ ଘୋଷାରିଣ ନେଉ।
ବିକଳେ ଡାକିଲେ ତାର ମୁଖେ ଠେଙ୍ଗା ଦେଉ, ଚାଲି ନ ପାରିଲେ ତାକୁ ଘୋଷାଡ଼ିଣ ନେଉ।
ଏ ବାପା, କାହିଁ ସଂସାରରେ ଥିଲାବେଳେ ଡାକିଲୁନୁ, ମୁଁ ଏ ପାପ କରିବିନି, ପ୍ରଭୁ ମତେ କ୍ଷମା କରିଦିଅ? ଏଠି କାହାକୁ ଡାକୁଛୁ? ଏତିକି କହୁଥିବ। କେଉଁମାନେ? ଯମଦୂତ ମାନେ କହୁଥିବେ ପାପିକୁ। ଆହୁରି ବିକଳେ ରଡ଼ି କରୁଥିବ ପାପି, ଠେଙ୍ଗା ଧରିଥିବେ, ମୁଦ୍ଗର ଧରିଥିବେ, ଠେଙ୍ଗା ଧରିଥିବେ, ଲୁହା ଠେଙ୍ଗା ତା ପାଟିରେ ପୁରେଇ ଦେବେ, ପାଟିରେ ପୁରେଇ ଦେବେ। ବୋଲ ସଚିଦାନନ୍ଦ ଭଗବାନ କି ହେ ମା ବାପା ମାନେ, ଇଏ କଣ ମିଛ?
ଜୟ।
ମାର୍କଣ୍ଡେୟ ପୁରାଣରେ ମାର୍କଣ୍ଡେୟ ମହର୍ଷି ରାଜା ସୁରତଙ୍କ ଆଗରେ କହୁଛନ୍ତି, ମୁଁ ନିଜ ଚକ୍ଷୁରେ, ସ୍ୱଚକ୍ଷୁରେ ଦେଖିଛି ରାଜନ, ଏ ଦଣ୍ଡ ମୁଁ ନିଜେ ଦେଖିଛି, ମୁଁ ନିଜେ ଦେଖିଛି। ପାପି ଗୁଡ଼ାଙ୍କୁ ଯନ୍ତ୍ରଣା ଏମିତି ଦିଆଯାଏ। ଆଉ ଏପଟେ ଗରୁଡ଼ ଲାଲଙ୍କୁ ଭଗବାନ କହୁଛନ୍ତି, ଗରୁଡ଼, କୁହ ତ, ଏଭଳି ପାପିକୁ କଣ କ୍ଷମା କରିବା ଦରକାର? ଗରୁଡ଼ଙ୍କ ଆଖିରୁ ଲୁହ ଝରୁଛି, ଗରୁଡ଼ଙ୍କ ଆଖିରୁ ଲୁହ ଝରୁଛି। ଆଉ ଗରୁଡ଼ ସାରା ସଂସାରୀ ମାନଙ୍କୁ ବିନମ୍ର ଭାବରେ ଜଣାଉଛନ୍ତି ଗରୁଡ଼ ପୁରାଣ ମାଧ୍ୟମରେ। ଥରୁଟିଏ ହେଲେ ଗରୁଡ଼ ପୁରାଣ ତୁମେ ପଢ଼ରେ ସଂସାରୀ ମାନେ, ଥରୁଟିଏ ହେଲେ ଗରୁଡ଼ ପୁରାଣକୁ ତୁମେ ଶ୍ରବଣ କରରେ। ଆଉ ଏମିତିଆ ପାପ କରନି ଯାହା ଦ୍ୱାରା ତୁମେ ଏମିତି ଦଣ୍ଡ ପାଇବ। ଆଉ ମୋ ପ୍ରଭୁ କାଳିଆ ଶାନ୍ତ ଆଖିରୁ ଧାର ଧାର ଲୁହ ଝରିବ। ସମସ୍ତଙ୍କୁ ଗରୁଡ଼ ପୁରାଣ ମାଧ୍ୟମରେ ବିନମ୍ର ନିବେଦନ କରିଛନ୍ତି। ହାତ ଯୋଡ଼ି ଦେଖିବେ ଗରୁଡ଼ କେମିତି କର ମୁଦ୍ରାରେ ହାତ ଯୋଡ଼ିଛନ୍ତି। ଆଜି ବି ଶ୍ରୀକ୍ଷେତ୍ର ଯିବେ, ଗରୁଡ଼ ଲାଲ କେମିତି ହାତ ଯୋଡ଼ିଛନ୍ତି। ସମସ୍ତଙ୍କୁ ବତେଇ ଦଉଛନ୍ତି, ସଂସାରୀ ଗଣ, କେବଳ ଗୋବିନ୍ଦ ନାମ ଜପରେ, ଗୋବିନ୍ଦ ନାମ ଜପରେ ପାପରୁ ମୁକ୍ତି ପାଅ, ମୁକ୍ତି ପାଅ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯଦି ଗରୁଡ଼ ଗୋବିନ୍ଦଙ୍କ ନାମ ସ୍ମରଣ ନ କରୁଛନ୍ତି ଆପଣମାନେ, ତେବେ କଣ ହବ ଜାଣିଛନ୍ତି? ପାପି ହେଇଯିବେ। ଆଉ ପାପି ହେଲା ପରେ ଆପଣଙ୍କୁ ଯମଦୂତ ମାନେ ଆଣିବେ କେମିତି? ଓଟାରି ଆଣନ୍ତେ ସେ ଯେ, ଯମଦୂତ ମାନେ ଓଟାରିବେ, ଘୋଷାରି ଘୋଷାରି ଆଣିବେ। ଆଉ ମୁଦ୍ଗରେ ପ୍ରହାର କରୁଥିଲା ବେଳେ ପ୍ରାଣୀଟା, ଏ ପାପିଟା ଛଟପଟ ଛଟପଟ ହଉଥିବ, ଛଟପଟ ହଉଥିବ, ଚେତା ଶୂନ୍ୟ ହେଇଯାଏ। ଓଟାରି ଆଣନ୍ତେ ସେ ଯେ ହୁଏ ଛଟପଟ। ଆଉ ତାପରେ ଦୁଇ ପାଖୁ ପିଟୁ ତାକୁ ବିଛୁଆତି ଛାଟ, ଛାତିଆରେ ପ୍ରହାର କରୁଥିବେ। ତାପରେ କଣ ହୁଏ ମା ବାପା ମାନେ? ଏ କଥା ହଉଛି ଚିରନ୍ତନ ସତ୍ୟ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମହାଋଷି ଦେଖିକରି ଋଷି ମାର୍କଣ୍ଡ କହୁଛନ୍ତି, ଯମଦୂତ ଗୁଡ଼ାକରେ ଏତେ ନିଷ୍ଠୁର ତମେ ମାନେ କେମିତି ହେଲ ରେ? ମାର୍କଣ୍ଡ ଋଷିଙ୍କୁ ଚାହୁଁଛନ୍ତି ସମସ୍ତ ଯମଦୂତ ମାନେ। ଆପଣଙ୍କୁ ତ ଆମେମାନେ କହିଥିଲୁ, ଏ ଯମଦୂତ କେହି ନୁହନ୍ତି, ଯମଦୂତ ହେଉଛନ୍ତି ଏ ସଂସାରର ସମସ୍ତ ଆଧ୍ୟାତ୍ମିକ ପୁରୁଷମାନେ, ଯେଉଁମାନେ ପ୍ରଭୁଙ୍କର ଏଠି ଭକ୍ତ, ସେଠି ହେଉଛନ୍ତି ସାକ୍ଷାତ ଜଗନ୍ନାଥ ହେଉଛନ୍ତି ଯମ, ଆଉ ଯମଙ୍କ ପାଖରେ ଯମଦୂତ ହେଉଛନ୍ତି ସମସ୍ତ ଭକ୍ତ ଗାଡ଼େ। ଭକ୍ତମାନେ କହି ଉଠିଲେ, ଯମଦୂତମାନେ କହିଲେ, ମାର୍କଣ୍ଡେୟ ଋଷି, ମନେ ପଡ଼ୁଛି ତୁମର ସଂସାରୀ ମାନଙ୍କ କଥା, ଯେତେବେଳେ ଭକ୍ତଙ୍କୁ ଯନ୍ତ୍ରଣା ଦିଆଯାଉଥିଲା, ଯେତେବେଳେ ନିରୀହ ପଶୁଙ୍କୁ ଯେତେବେଳେ ଯନ୍ତ୍ରଣା ଦିଆଯାଉଥିଲା, ଆପଣ କ'ଣ ସେଠି ନଥିଲେ? ନିରୀହ ପଶୁଟାରୁ ତା ଛୁଆକୁ ଯେତେବେଳେ ଛଡ଼େଇ ନିଆଯାଉଥିଲା, ନିରୀହ ପଶୁର ମୁଣ୍ଡରୁ ଗଣ୍ଡିକୁ ଯେତେବେଳେ ଅଲଗା କରୁଥିଲା ନିର୍ଦ୍ଦୟ ଭାବରେ ଏ ପାପିଟା, ଫଳନ୍ତି ଗଛକୁ କେମିତି କାଟିକିନି ନିଜେ ଆନନ୍ଦ ନଉଥିଲା, ଯେତେବେଳେ ଏ କଥା କହିଦେଇଛନ୍ତି, ଋଷି ମାର୍କଣ୍ଡ ପଚାରୁଛନ୍ତି, ରେ କାଳ, ରେ ବିକାଳ, ଆରେ ଏ କରଞ୍ଜ ଦ୍ୱୀପଟା କଣ ଏମିତି ଭୟାନକ? ଏଠି କଣ ଆହୁରି ଯନ୍ତ୍ରଣା ଦିଆଯାଏ? କାଳ ବିକାଳ ଉତ୍ତର ଦେଲେ, ଆପଣ ତ ମାତ୍ର ଆରମ୍ଭ ଦେଖିଲେ, ଶେଷ କୋଉଠି ଦେଖିଲେଣି? କରଞ୍ଜ ଦ୍ୱୀପରେ ଯେଉଁଭଳି ଭାବେ ପାପିକୁ ଯନ୍ତ୍ରଣା ଦିଆଯାଏ, ଆପଣ ଶୁଣିଲେ ଋଷିବର ଆଶ୍ଚର୍ଯ୍ୟ ହେଇଯିବେ। ପାପିକୁ ଯେତେ କଷ୍ଟ ବଡ଼ ଅଗ୍ନିରେ, ଶୁଣ ହେ ମାର୍କଣ୍ଡ ଏଥୁ ଅନନ୍ତରେ। ଯମଦୂତ ମାନେ କେମିତି ଆପରେ ଘୋଷାରି ଘୋଷାରି ଆଣି ଯନ୍ତ୍ରଣା ଦିଅନ୍ତି, ଦର୍ଶକ ବନ୍ଧୁ ଶ୍ରବଣ କରନ୍ତୁ। ଯମଦୂତ ମାନେ ନା ପକାନ୍ତି ଡଙ୍ଗା, ନାବ ବୋଲେ ଡଙ୍ଗା ପକାନ୍ତି ଘୃତ ଅଗ୍ନି ଜଳରେ ସମୁଦ୍ରରେ। ଆମେ ସେ ଡଙ୍ଗାରେ ବସିଥାଉ, ଆଉ ସେ ଡଙ୍ଗାରେ ବସିକରି ସେଇ ଅଗ୍ନି ବାଡ଼ବା ଅଗ୍ନି ଉତ୍ତପ୍ତ ଜଳ ରାଶି ବା ଘୃତରେ ବାନ୍ଧି ଦଉ ପାପିକୁ, ଯମ ଫାଶରେ ବାନ୍ଧି ଦଉ, ଆଉ ସେ ଜଳରେ ପାପିକୁ ପକେଇ ଦଉ। ଆମେ ଡଙ୍ଗାରେ ବସିଥାଉ, ଘୋଷାଡ଼ି ଘୋଷାଡ଼ି ଜଳରେ ଆମେ ଆଣୁଥାଉ, ଏ ପଥକୁ ଆମେ ଅତିକ୍ରମ କରିଥାଉ। ଆଉ କେଶ ଲଚିକାତା ଧରି ଥାଉ କର ତଳେ, ଆମେ ବସି ନାବେ ତାଉ ପକାଉ ଯେ ଜଳେ।
କେଶ ଲୋଚିକାତା ଧରି ଥାଉ କର ତଳେ, ଆମେ ବସି ନାବେ ତାକୁ ପକାଉ ଯେ ଜଳେ।
ନାବ ବାହିଲେ ଆକୁଳ ହୁଅଇ ସେ ପ୍ରାଣୀ, ଫୁଟଇ ତା କଳେବର ତପ୍ତ ଲୁହା ଜାଣି।
ନାବ ବୋହିଲେ ଆକୁଳ ହୁଅଇ ସେ ପ୍ରାଣୀ, ଫୁଟଇ ତା କଳେବର ତପ୍ତ ଲୁହା ଜାଣି।
ପ୍ରଭୁ। ପ୍ରଚଣ୍ଡ ନଳେ ଯେନେ ପରେ ଜିଆ ମାଛ, ଯେନେ ଆକୁଳିତ ଆତ୍ମା ହୁଅଇ ପ୍ରତ୍ୟକ୍ଷ।
ପ୍ରଚଣ୍ଡ ନଳେ ଯେନେ ପଡ଼େ ଜିଆ ମାଛ, ଯେହ୍ନେ ଆକୁଳିତ ଆତ୍ମା ହୁଅଇ ପ୍ରତ୍ୟକ୍ଷ।
ସିଝି ଯାଇ ମାଂସ ତାର ପଡୁଥାଏ ଝଡ଼ି, ଯାତନା ଅଙ୍ଗରୁ ପ୍ରାଣ ନ ପାରଇ ଛାଡ଼ି। ପାପିକୁ ଯେତେବେଳେ ଆଣନ୍ତି ଯମଦୂତ ମାନେ, ଘୋର ଉତ୍ତପ୍ତ ଜଳରାଶି ଦ୍ୱାରା ପାପୀର ଶରୀରର ମାଂସ ଫୁଟା ପାଣିରେ ଯେମିତି ଆପଣ ମାଂସ ସିଝଉଛନ୍ତି, ପାପୀର ଶରୀରର ମାଂସ ଗୁଡ଼ା ସବୁ ସିଝି ଯାଇଥାଏ, ଖଣ୍ଡ ଖଣ୍ଡ ହେଇ ମାଂସ ଗଳି ପଡ଼େ। ଅନେକ ଯନ୍ତ୍ରଣାରେ କାନ୍ଦି ଉଠେ, ବିକଳ ହେଇ କାନ୍ଦି ଉଠେ। ଆପରେ କ'ଣ ହୁଏ ଶୁଣିବେ ମା ବାପା ମାନେ? ପାପୀକୁ ଏମିତି ଯନ୍ତ୍ରଣା ଦିଆଯାଏ। ଏ କଥା ମୁଁ କହୁନି, ଗରୁଡ଼ ପୁରାଣ ଗୋଟି ଗୋଟି କରି ପ୍ରମାଣ ଦଉଛନ୍ତି। ଆଜି ନୁହେଁ, ଥାଉ, ଆପଣମାନେ ଭୟଭୀତ ହୁଅନ୍ତୁନି, ଏ ପାପରୁ ଆପଣ ନିବୃତ୍ତ ରୁହନ୍ତୁ। ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କରିକି ଯିବୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ ଲଗାଯାଇଥିବା ଆରୋପ ମିଥ୍ୟା ଅଟେ, ଆପଣ ନିର୍ଦ୍ଦୋଷରେ ନିର୍ଦ୍ଦୋଷ ଆପଣ, କିନ୍ତୁ ଦୋଷୀ ଆପଣଙ୍କୁ ସଜାଯାଇଛି, ଆପଣ କଚେରୀରେ କଷ୍ଟ ପାଉଛନ୍ତି, ମକଦ୍ଦମାରେ ଆପଣ ହାରିବା ଭଳି ପରିସ୍ଥିତି ହେଲାଣି, ସେଇ ସମୟରେ ଆପଣ ଏକ କାମ କରନ୍ତୁ। ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଏ କାମ ବତେଇ ନଥିବେ କେହି। ତେବେ ମନେ ରଖନ୍ତୁ, ଯେଉଁଦିନ ଆପଣଙ୍କ କେସ୍ ପଡ଼ୁଛି ସେଇଦିନ ଆପଣ ମନେ ରଖିବେ ହଳଦିଆ କନିଅର ଫୁଲ, ହଳଦିଆ କନିଅର ଫୁଲକୁ ଚନ୍ଦନ ପେଡ଼ିରେ ଘୋରି ଦିଅନ୍ତୁ ଭଲ କିନି, ତା ସହିତ ଟିକେ ଜାଇଫଳ ଘୋରି ଦିଅନ୍ତୁ। ତାକୁ ଆପଣ ମଥାରେ ତିଳକ କରିକି ଯାଆନ୍ତୁ। ଆପଣ ଘରେ ଯେତେବେଳେ ତିଲକ କରୁଛନ୍ତି, ଦେଶୀ ଗାଈ ଘିଅର ଦୀପ 5ଟା ଲଗେଇକି ଯାଆନ୍ତୁ। ଆସିବା ପର୍ଯ୍ୟନ୍ତ ସେ ଦୀପ ଯେମିତି ଜଳୁଥିବ, ଝୁଣା ଧୂପ ଦେଇକି ଯାଆନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ଉପାସନା କରି ଯାଆନ୍ତୁ ଏବଂ ଓମ ଲକ୍ଷ୍ମୀ ନୃସିଂହାୟ ନମ ଜପ କରନ୍ତୁ 108 ଥର ପୂଜା ସ୍ଥାନରେ। ଏବଂ ପୂଜା ସରିଲା ପରେ ଆପଣ କୋର୍ଟକୁ ଯିବା ପର୍ଯ୍ୟନ୍ତ ମକଦ୍ଦମାରେ ବିଚାର ଚାଲିଥିବ, ତାରି ଭିତରେ ଆପଣ ଲକ୍ଷ୍ମୀ ନୃସିଂହ ମନ୍ତ୍ର, ଓମ ଲକ୍ଷ୍ମୀ ନୃସିଂହାୟ ନମଃ ମନ୍ତ୍ରକୁ ଜପ କରୁଥିବେ। ଦେଖିବେ ଆପଣଙ୍କ ସପକ୍ଷରେ ସବୁ କିଛି ଆସିବ, ଆପଣ ହିଁ ଜିତିବେ, ଆପଣ ହିଁ ଜିତିବେ। ସତ୍ୟର ହବ ଜୟ, ଅସତ୍ୟର ହବ ନାଶ। ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣଙ୍କ ଇଚ୍ଛା। ଥରୁଟିଏ ମାନନ୍ତୁ, ଏ କଥା ଆପଣଙ୍କୁ କେହି ବତେଇବେନି, ଥରୁଟିଏ ମାନି ଯାଆନ୍ତୁ, କରିକି ତ ଥରେ ଦେଖନ୍ତୁ। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀଚରଣେ, ତବ ଶ୍ରୀଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଳಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
बोल सच्चिदानंद भगवान की
ଜୟ।